ନିୟୁଜ16 ଓଡ଼ିଆ ଚ୍ୟାନେଲର ପ୍ରଭାବ, ରିଙ୍କି ପରିବାରକୁ ସାହାଯ୍ୟର ହାତ ବଢାଇଲେ ଅଭିନେତା। ପୁଣି ଥରେ ନିୟୁଜ16 ଓଡ଼ିଆ ଚ୍ୟାନେଲର ପ୍ରଭାବରେ ରିଙ୍କି ମୁହଁରେ ଫୁଟିଲା ହସ, ଆଉ ପରିବାରକୁ ସାହାଯ୍ୟର ହାତ ବଢାଇଲେ ଦୁଇ ସିନେ କଳାକାର। ଆଉ ପରିବାରକୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ସିନେ ଅଭିନେତା। ଦର୍ଶକ ବନ୍ଧୁ, କିଛି ଦିନ ତଳେ ଅସହାୟ ଅବସ୍ଥାରେ ଜୀବନ ବିତାଉଥିବା ରିଙ୍କିଙ୍କୁ ନେଇ ନିୟୁଜ16 ଓଡ଼ିଆ ଚ୍ୟାନେଲରେ ଖବର ପ୍ରସାରଣ ହୋଇଥିଲା।
ଆମ ଗାଁ ତାଳଦବୁ। ବାପାଙ୍କର ଦେହ ଖରାପ ଆଉ
ଭାଇ, ତମେ ଆସିଲ ଉଠିକି ଆସ।
ପଇସା ପତ୍ର ହଉନି ମୋ ବାପାଙ୍କୁ ମେଡ଼ିକାଲ ନେଇକି ଯିବା ପାଇଁ। ଆଉ ଆପଣମାନେ ଟିକେ ସାହାଯ୍ୟ କଲେ ମୋ ବାପା ଟିକେ ସୁସ୍ଥ ହେଇପାରନ୍ତି।
ସରକାରଙ୍କୁ କ'ଣ କହିବେ?
ସରକାରକୁ ଆମେ ମୋ ବାପାଙ୍କୁ ଟିକେ ଭଲ କରିଦିଅନ୍ତୁ।
କେମିତି ଚଳୁଛ?
ଭାରି କଷ୍ଟରେ ଚଳୁଛୁ। ଆଉ ଯଦି ଭଲ କରିଦିଅନ୍ତୁ, ତାହେଲେ ଆମେ ଖୁସିରେ ରହିପାରନ୍ତୁ।
କାମ କ'ଣ କରୁଛ?
ଧାନ କାଟି ଯାଉଛି, ସବୁ କାମ କରୁଛି। ଏମିତି ଯିଏ ଡାକିଲେ କଳେଇ ବହିଆଙ୍କା ଧାନ କାଟି କାଠ ପାଇଁ ଯାଉଛି।
ସ୍କୁଲ?
ସ୍କୁଲ ଦିନେ ଗଲେ ଦିନେ ବନ୍ଦ। ବାପାଙ୍କର ଦେହ ଖରାପ ବୋଲେ ମୁଁ ଯାଇପାରୁନି।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଗୋପାଳପୁର ପଞ୍ଚାୟତର ତାଳତୁମ୍ବ ଆଦିବାସୀ ସାହିରେ ରହୁଛନ୍ତି ରିଙ୍କି ଓ ତାର ପରିବାର। ଘରର ମୁରବୀ ସୁରେନ୍ଦ୍ର ସାହୁ ରୋଗରେ ଶଯ୍ୟାଶାୟୀ ଥିବାବେଳେ ତାଙ୍କ ସ୍ତ୍ରୀ ଓ କୁନି ଝିଅ ଘରେ ଘରେ କାମ କରିବା ସହିତ ମୂଲ ଲାଗି ଦୁଃଖେ କଷ୍ଟେ ପରିବାର ଚଳାଉଥିଲେ। କିନ୍ତୁ କିଛି ଦିନ ତଳେ ରିଙ୍କିର ବାପାଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ଅସହାୟ ହୋଇପଡ଼ିଥିଲେ ପୁରା ପରିବାର। ଏହି ଖବର ନିୟୁଜ16 ଓଡ଼ିଆ ଚ୍ୟାନେଲରେ ପ୍ରସାରଣ ହୋଇଥିଲା, ଯାହାକୁ ଦେଖି ସହାୟତାର ହାତ ବଢାଇଥିଲେ ଓଡ଼ିଆ ସିନେମାର କଳାକାର। ଆଉ ଏହି ଘଟଣା ଜାଣିବା ପରେ ଅଭିନେତା ଶ୍ରୀ କୁମାର ସିନେ ଅଭିନେତା ସୁରଜ ତ୍ରିପାଠୀଙ୍କ ସହ ମିଶି ପରିବାରକୁ ଭେଟି କିଛି ଖାଦ୍ୟ ପଦାର୍ଥ ସହ ନଗଦ 5000 ଟଙ୍କା ହାତକୁ ଦେଇଥିଲେ ଏବଂ ସ୍ଥାନୀୟ ସରପଞ୍ଚ ପ୍ରଦୀପ କୁମାର ବାରିକଙ୍କ ସହିତ ଆଲୋଚନା କରିଥିଲେ। ଅସହାୟ ପରିବାରକୁ ବିଦ୍ୟୁତ ସଂଯୋଗ ସହ ପକ୍କା ଘର କିପରି ପାଇପାରିବେ ସେ ନେଇ ମଧ୍ୟ ଆଲୋଚନା କରିଥିଲେ।
ମୋ ନାଁ ରିଙ୍କି। ଆଉ କୁମାର ଭାଇ, ସୁରତ ଭାଇ, ଆପଣ ସେମାନେ ଆସିକି ଆମମାନଙ୍କୁ ସାହାଯ୍ୟ କରିଥିବାରୁ ସେମାନଙ୍କୁ ମୁଁ ଧନ୍ୟବାଦ କରୁଛି। 5000 ସାହାଯ୍ୟ କରିଛନ୍ତି। ଆଉ ରିକୁ ଭାଇ ଆମର ଭିଡ଼ିଓ କରିକି ନେଇଥିଲେ, ସେ ଭିଡ଼ିଓ କରି ଛାଡ଼ିଥିଲେ ବୋଲି ଆସିକିରି ଆମକୁ ସାହାଯ୍ୟ କରୁଛନ୍ତି।
ହଁ।
କୁମାର ଭାଇ ଆମକୁ ସାହାଯ୍ୟ କରିଥିଲେ, ତାଙ୍କୁ ଧନ୍ୟବାଦ କରୁଛି।
ନମସ୍କାର, ମୁଁ ସୁରଜ ତ୍ରିପାଠୀ। ଏମିତି କାଲି ମୋ କୁମାର ଭାଇ ଯିଏ ଆର୍ଟିଷ୍ଟ ଆମର, ତାଙ୍କ ସହିତ ଏମିତି କଥା ହଉ ହଉ କାଲି ସେ କହିଲେ କି ଏମିତି ଗୋଟେ ଜାଗାକୁ ମୁଁ ଥରେ ଯାଇଥିଲି, ଯେଉଁଠିକି ତାଙ୍କର ଗୋଟିଏ ଛୋଟିଆ ଝିଅ, 8 ବର୍ଷ ଝିଅଟିଏ, ସିଏ ଜଙ୍ଗଲରୁ କାଠ ଆଣିଲେ ତାଙ୍କ ଘର ଚଳୁଛି, ତାଙ୍କ ପରିବାର। ଏଇଠି ବାପା ନାହାନ୍ତି, ଛୋଟିଆ ଛୋଟିଆ 1, 2, 3, 4, ଆଉ ଗୋଟେ ଝିଅ ଭିତରେ ଅଛି, 5ଟା ଫ୍ୟାମିଲି ସେ, ମାନେ 5ଟା ମେମ୍ବର ଫ୍ୟାମିଲି ଚଳାଉଛି ଏଇ ଝିଅଟି। ତ ଶୁଣିକି ମୁଁ କହିଲି କୁମାର ଭାଇ, ସେଠିକି ଆମେ ଯିବା। ଆଉ ସକାଳୁ ମୋର ଆକ୍ଚୁଆଲି ଜିମ୍ ଅଛି, ଜିମ୍ ବନ୍ଦ କରିକି ମୁଁ ସକାଳୁ ଆସିଲି ଏଠିକି। ଭୁବନେଶ୍ୱରରୁ ପ୍ରାୟ 60-70 କିଲୋମିଟର ଏଇଟା ହେବ ବୋଧେ। ଭଲ ଲାଗିଲା ଜାଗା, ବହୁତ ଜଙ୍ଗଲ ଏରିଆ, କିନ୍ତୁ ଭଲ ଲାଗିଲା। ଏଠିକି ଆସିଲା ପରେ ଛୁଆକୁ ଦେଖିଲା ପରେ ଆକ୍ଚୁଆଲି ଫିଲ୍ ହେଲା ଯେ ମଣିଷ କେତେ କଷ୍ଟରେ ବଞ୍ଚୁଛି। ଆମେ ବି ଭୁବନେଶ୍ୱରରେ ଦେଖୁଛୁ, ରେଲୱେ ଷ୍ଟେସନରେ ଲୋକ ଖାଇବା ପାଉନାହାନ୍ତି, ଶୋଇକି ରହୁଛନ୍ତି, ବଞ୍ଚୁଛନ୍ତି। ସେମିତି ଏ ଝିଅଟି ବି ଏମିତି ନିଜ ପରିବାରକୁ ଚଳାଉଛି, 5ଟା ମେମ୍ବରକୁ ଏଇ ଛୋଟିଆ ଝିଅଟି ଚଳାଉଛି। ଆ ସାହସକୁ ମାନିବାକୁ ପଡ଼ିବ। ମୋର ଅନୁରୋଧ, ଏଠି ଯେଉଁମାନେ ଭଲ ଭଲ ଲୋକ ଅଛନ୍ତି, ଯେଉଁମାନଙ୍କ ପାଖରେ ଅଛି, ଏମାନଙ୍କୁ ସାହାଯ୍ୟ କରନ୍ତୁ, ପ୍ରଶାସନ ହଉ ସମସ୍ତେ, କାରଣ ସମସ୍ତେ ଚାହାନ୍ତି ଭଲରେ ଟିକେ ବଞ୍ଚିବା ପାଇଁ। ଗୋଟେ ଏଡ଼ିକି ଛୋଟିଆ 8 ବର୍ଷର ଝିଅ ତା ଫ୍ୟାମିଲିକି ସେ ଚଳାଉଛି, 5ଟା ମେମ୍ବର ସେ ଚଳାଉଛି। ଆଠୁ ସାହସିକତାର କାମ ଆଉ କେହି ବୋଧେ ଦୁନିଆରେ କରିପାରିବେନି। ତେଣୁ ମୋର ହିସାବରେ ମୁଁ ସମସ୍ତଙ୍କୁ ହାତ ଯୋଡ଼ୁଛି, ଯେଉଁମାନେ ପାଖାପାଖି ଲୋକ ଅଛନ୍ତି ସମସ୍ତେ ଆସନ୍ତୁ, ସାହାଯ୍ୟ ହାତ ବଢ଼ାନ୍ତୁ। ଆଉ ମିଡ଼ିଆ ଭାଇମାନେ ଏମିତି ଭଲ ଭଲ ଯେଉଁମାନେ ଅସୁବିଧା ଅଛନ୍ତି ସେମାନଙ୍କର ଭିଡ଼ିଓ ବନାନ୍ତୁ, ସବୁ ଜାଗା ଯାଆନ୍ତୁ, ତାଙ୍କ କର୍ତ୍ତବ୍ୟ ସେଇଟା। ତେଣୁ ସବୁ ଜାଗା ଯାଇକି ଏମିତି ଭିଡ଼ିଓ ବନାନ୍ତୁ, ଲୋକ ଜାଣନ୍ତୁ ଆଉ ସାହାଯ୍ୟର ହାତ ବଢ଼ାନ୍ତୁ। ଜୟ।
ବେଗୁନିଆରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ନିୟୁଜ16 ଓଡ଼ିଆ।